ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଷ୍ଟଡି ୱିଥ୍ ଶର୍ମିଷ୍ଠା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଓଡ଼ିଶା ପୋଲିସ କନଷ୍ଟେବଲ ଏକ୍ଜାମ୍ 2026 ପାଇଁ ମୋକ୍ ଟେଷ୍ଟ 1 ଡିସ୍କସନ୍ କରିବା, ଯେଉଁଥିରେ କି ଇଂଲିଶର 15ଟି କୋଶ୍ଚିନ୍, ଓଡ଼ିଆର 15ଟି କୋଶ୍ଚିନ୍, କମ୍ପ୍ୟୁଟରର 15ଟି କୋଶ୍ଚିନ୍ ଏବଂ ଜେନେରାଲ ଷ୍ଟଡିଜ୍ର 15ଟି କୋଶ୍ଚିନ୍ ରହିଛି। ଟୋଟାଲ୍ ହେଲା 60 କୋଶ୍ଚିନ୍ ରହିଛି 60 ମାର୍କସର। ତ 60 ମାର୍କସରୁ ଆପଣଙ୍କର ମାର୍କ କେତେ ରହୁଛି କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ କ୍ଲାସ୍ଟିକୁ ଗୋଟିଏ ଲାଇକ୍ କରନ୍ତୁ। ଯଦି PDF ଦରକାର ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ, ଲିଙ୍କ୍ ଡେସ୍କ୍ରିପସନ୍ରେ ଏବଂ କମେଣ୍ଟ ବକ୍ସରେ ଦିଆହୋଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଇଂଲିଶର 15ଟି କୋଶ୍ଚିନ୍ ଦେଖିବା। ତ ଫାଷ୍ଟ କୋଶ୍ଚିନ୍ଟି ହେଲା, the option that expresses the given sentence in indirect speech. ତ ସେଣ୍ଟେନ୍ସଟି ହେଲା, she said to her younger sister, "Make me a cup of coffee, won't you?" ତ ଏହି ସେଣ୍ଟେନ୍ସଟିକୁ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କଲେ କ'ଣ ହେବ? ତ ଏହି ସେଣ୍ଟେନ୍ସଟି ଇମ୍ପେରେଟିଭ୍ ସେଣ୍ଟେନ୍ସ। ଇମ୍ପେରେଟିଭ୍ ସେଣ୍ଟେନ୍ସର ମାନେ କ'ଣ ନା ଆଦେଶାତ୍ମକ ବାକ୍ୟ, ଯେଉଁଥିରେ ଆଦେଶ ବା ଅନୁରୋଧ କରାଯାଏ। ତ ଏହି ସେଣ୍ଟେନ୍ସଟି କ'ଣ? ଇମ୍ପେରେଟିଭ୍ ସେଣ୍ଟେନ୍ସ। ତ ଇମ୍ପେରେଟିଭ୍ ସେଣ୍ଟେନ୍ସକୁ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କଲାବେଳେ ରୁଲ୍ ହେଲା ଆସ୍କଡ ବା told plus object plus to plus ଭାର୍ବର ବ୍ୟବହାର ହୋଇଥାଏ। ତେଣୁକରି ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option B, she asked her younger sister to make her a cup of coffee. Option B ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା question number 2, select the most appropriate antonym of the given word. ତ ସବଟେଲ୍ର ଏଣ୍ଟୋନିମ୍ ବା ଅପୋଜିଟ୍ ୱାର୍ଡ଼ ପଚାରିଛି। ଅପସନ୍ ଏରେ ଦେଇଛି gentle, option B faint, option C annoyed, option D obvious. ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ଡି ଅବଭିୟସ୍। କାରଣ ଦେଖନ୍ତୁ, ସବଟେଲ୍ର ଅର୍ଥ ହେଲା ଅସ୍ପଷ୍ଟ ବା ଯାହା ସହଜରେ ବୁଝି ହୁଏ ନାହିଁ। ତ ଜେଣ୍ଟଲର ଅର୍ଥ କ'ଣ? ଜେଣ୍ଟଲର ଅର୍ଥ ହେଇଯିବ ନମ୍ର ବା କୋମଳ। ତ ଏହା ହେବ ନାହିଁ। ନେକ୍ସଟ ଦେଖନ୍ତୁ, ଫେଣ୍ଟର ଅର୍ଥ କ'ଣ? ଫେଣ୍ଟର ଅର୍ଥ ହେଲା କ୍ଷୀଣ। ତ ଏହା ମଧ୍ୟ ହେବ ନାହିଁ। ଅପସନ୍ ସି ଏନଏଡ଼ର ଅର୍ଥ କ'ଣ? ଏନଏଡ଼ର ଅର୍ଥ ହେଇଯିବ ବିରକ୍ତ। ତ ଏହା ମଧ୍ୟ ହେବ ନାହିଁ। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି ଅବଭିୟସ୍। ଅବଭିୟସ୍ର ଅର୍ଥ କ'ଣ? ସ୍ପଷ୍ଟ, ଯାହା ସହଜରେ ବୁଝି ହୁଏ। ତ ସବଟେଲ୍ର ଏଣ୍ଟୋନିମ୍ ହେଇଯିବ ଅବଭିୟସ୍। ନେକ୍ସଟ ହେଲା question number 3, select the option that expresses the given sentence in indirect speech. ତ ସେଣ୍ଟେନ୍ସଟି ଡାଇରେକ୍ଟ ସ୍ପିଚ୍ରେ ଅଛି, ଏହାକୁ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରିବା। ତ ସେଣ୍ଟେନ୍ସଟି ହେଲା, he said, "I am happier than I was yesterday." ତ ଏହି ସେଣ୍ଟେନ୍ସଟିକୁ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କଲେ କ'ଣ ହେବ? ତ ଏମ୍ ୱାଜ୍ ହୋଇଯିବ। ନେକ୍ସଟ ହେଲା ୱାଜ୍ ହେଡ୍ ବିନ୍ ହୋଇଯିବ and yesterday the day before ହୋଇଯିବ। ସେଥିପାଇଁ କରେକ୍ଟ ଆନ୍ସର୍ଟି ହେଇଯିବ option D, he said that he was happier than he had been the day before. Option D ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା question number 4, parts of a sentence are given below in jumble order, arrange them correctly. ତ ଫାର୍ଷ୍ଟ ଦେଇଛି ପିରେ because it improves blood circulation, କ୍ୟୁରେ ଦେଇଛି walking for at least 30 minutes a day, ଆର୍ରେ ଦେଇଛି is consider beneficial for heart health, next ଦେଇଛି ଏସ୍ରେ and help maintain healthy weight. ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option D, QPRS ହେଇଯିବ କରେକ୍ଟ ଆନ୍ସର୍। ଫାର୍ଷ୍ଟ ଆସିବ Q, walking for at least 30 minutes a day. Next ଆସିବ because it improve blood circulation. Next ହେଲା R, is consider beneficial for heart health. Next ହେଲା S, and helps maintain healthy weight. ତ ଦେଖନ୍ତୁ, ପ୍ରତିଦିନ ଅତି କମ୍ରେ 30 ମିନିଟ୍ ଚାଲିବା ହୃଦୟର ସ୍ୱାସ୍ଥ୍ୟ ପାଇଁ ଉପକାରୀ ବୋଲି ଧରାଯାଏ, କାରଣ ଏହା ରକ୍ତ ସଞ୍ଚାଳନକୁ ଉନ୍ନତ କରେ ଏବଂ ସୁସ୍ଥ ଓଜନ ବଜାୟ ରଖିବାରେ ସାହାଯ୍ୟ କରେ। ତ କରେକ୍ଟ ଆନ୍ସର୍ଟି ହେଇଯିବ option D, QPRS. Next ହେଲା question number 5, the option that expresses the given sentence in passive voice. ତ ସେଣ୍ଟେନ୍ସଟି ଆକ୍ଟିଭ୍ ଭଏସ୍ରେ ଅଛି, ଏହାକୁ ଆମେ ପେସିଭ୍ ଭଏସ୍ରେ କନଭର୍ଟ କରିବା। ତ ସେଣ୍ଟେନ୍ସଟି ହେଲା, people speak English all over the world. ଏହି ସେଣ୍ଟେନ୍ସଟିକୁ ଆକ୍ଟିଭ୍ ଭଏସ୍ରେ କନଭର୍ଟ କଲେ କ'ଣ ହେବ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option D, English is spoken all over the world. Option D ହେଇଯିବ Right. ଟେନ୍ସଟି ହେଲା ସିମ୍ପଲ୍ ପାଷ୍ଟ, ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ରହିଛି। ତ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସକୁ ପେସିଭ୍ ଭଏସ୍ କରିବା ପାଇଁ ଷ୍ଟ୍ରକ୍ଚର ହେଲା object plus is, am, are plus V3 plus by plus subject ହୋଇଥାଏ। ତେଣୁକରି କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି। ନେକ୍ସଟ ଆମେ ଦେଖିବା question number 6. Select the most appropriate article to fill in the blank. Frank had dash university degree in sale and marketing. ତ ଅପସନ୍ ଏ ରେ ଦେଇଛି ନୋ ଆର୍ଟିକଲ୍ ରିକ୍ୱାୟାର୍ଡ, ଅପସନ୍ ବି ରେ ଦେଇଛି a, option C the, option D an. ତ ଦେଖନ୍ତୁ, ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ଏ ୟୁନିଭର୍ସିଟି ହେଇଯିବ କରେକ୍ଟ ଆନ୍ସର୍। କାରଣ କନସୋନେଣ୍ଟ ସାଉଣ୍ଡ ଥିଲେ ଆମେ ଏ ବ୍ୟବହାର କରିବା ଏବଂ ଭାୱେଲ୍ ସାଉଣ୍ଡ ଥିଲେ ଏନ୍ ବ୍ୟବହାର କରିବା। ସେଥିପାଇଁ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଏ ୟୁନିଭର୍ସିଟି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ହେଲା question number 7. Select the option that expresses the given sentence in the simple past tense. ତ the cat chases the mouse. ତ ଏହି ସେଣ୍ଟେନ୍ସଟିକୁ ସିମ୍ପଲ୍ ପାଷ୍ଟ ଟେନ୍ସରେ କନଭର୍ଟ କରିବା। ତ ସିମ୍ପଲ୍ ପାଷ୍ଟ ଟେନ୍ସରେ ଭର୍ବ ସେକେଣ୍ଡ ଫର୍ମ ବ୍ୟବହାର କରାଯାଏ, ସେଥିପାଇଁ ଚେସେସ୍ ହେଇଯିବ ଚେଷ୍ଟରେ ପରିବର୍ତ୍ତନ ହେଇଯିବ, CHASED। ତ କରେକ୍ଟ ଆନ୍ସର୍ଟି ହେଇଯିବ option D, the cat chased the mouse. Next ହେଲା question number 8. Identify the segment that contain an error. This is the long river in the world. ତ ଏଇ ସେଣ୍ଟେନ୍ସଟିରେ ଏରର କେଉଁଟି ଅଛି? ଅପସନ୍ ଏରେ ଦେଇଛି the long, option B river in, option C this is, ନା ଅପସନ୍ ଡି ଦ ୱାର୍ଲଡ। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, ଦ ଲଙ୍ଗ। ଏଇଟା ହେଇଯିବ ଏରର। ଏଥିରେ ଏରର ଅଛି, କାରଣ ଦ ଲଙ୍ଗ ହେବ ନାହିଁ, ଦ ଲଙ୍ଗେଷ୍ଟ ହେଇଯିବ କରେକ୍ଟ ଆନ୍ସର୍। କାରଣ ଦେଖନ୍ତୁ, ଯେତେବେଳେ କୌଣସି ଜିନିଷକୁ ସମସ୍ତଙ୍କ ମଧ୍ୟରେ ସବୁଠାରୁ ବୋଲି କୁହାଯାଏ, ସେତେବେଳେ ସୁପରଲେଟିଭ୍ ଡିଗ୍ରୀ ବ୍ୟବହାର କରାଯାଏ। ଲଙ୍ଗ, ଲଙ୍ଗର, ଲଙ୍ଗେଷ୍ଟ। ତ ଲଙ୍ଗେଷ୍ଟ ହେଇଯିବ ସୁପରଲେଟିଭ୍ ଡିଗ୍ରୀ, ସେଥିପାଇଁ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏରେ ଭୁଲ ଅଛି, ଦ ଲଙ୍ଗ ହେବନି, ଦ ଲଙ୍ଗେଷ୍ଟ ହେଇଯିବ କରେକ୍ଟ ଆନ୍ସର୍। ଲଙ୍ଗ ହେଇଯିବ ପଜିଟିଭ୍, ଲଙ୍ଗର ହେଇଯିବ କମ୍ପେରେଟିଭ୍ ଆଣ୍ଡ ଲଙ୍ଗେଷ୍ଟ ହେଇଯିବ ସୁପରଲେଟିଭ୍। ଲଙ୍ଗର ବା କମ୍ପେରେଟିଭ୍ ଡିଗ୍ରୀ ବା କମ୍ପାରିଜନ୍ ପାଇଁ ସେଇଟା ବ୍ୟବହାର କରାଯାଏ। ନେକ୍ସଟ ଦେଖିବା question number 9. Select the most appropriate meaning of the proverb a rolling stone gathers no moss. ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option A, constant movement prevents a person from establishing roots or stability. ତ ବାରମ୍ବାର ପରିବର୍ତ୍ତନ କରୁଥିବା ବ୍ୟକ୍ତି ଜୀବନରେ ସ୍ଥିରତା ସୃଷ୍ଟି କରିପାରେ ନାହିଁ, ସେଥିପାଇଁ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା question number 10. Select the most appropriate option to fill in the blank. Deepika dash deserve the award for her wonderful act. ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, ସର୍ଟନଲି ହେଇଯିବ କରେକ୍ଟ ଆନ୍ସର୍। ସର୍ଟନଲିର ଅର୍ଥ ହେଇଯିବ ନିଶ୍ଚିତ ଭାବେ। ଦୀପିକା ତାଙ୍କ ଚମତ୍କାର ଅଭିନୟ ପାଇଁ ନିଶ୍ଚିତ ଭାବରେ ପୁରସ୍କାରର ଯୋଗ୍ୟ ଥିଲେ। ନେକ୍ସଟ ହେଲା question number 11. Select the option that expresses the given sentence in indirect speech. ତ ସେଣ୍ଟେନ୍ସଟି ହେଲା she said that she would be going to the party the next day. ତ ଏଠାରେ ଉଲ୍ଡ ହେଇଯିବ, ସେଣ୍ଟେନ୍ସଟି ଆମର ଇନଡାଇରେକ୍ଟ ସ୍ପିଚ୍ରେ ରହିଛି, ତ ଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କଲେ ଉଲ୍ଡ ୱିଲ୍ରେ ପରିବର୍ତ୍ତନ ହେଇଯିବ, ଦ ନେକ୍ସଟ ଡେ ଟୁମୋରୋରେ ପରିବର୍ତ୍ତନ ହେଇଯିବ ଆଣ୍ଡ ସି ହେଇଯିବ ଆଇ। ତ କରେକ୍ଟ ଆନ୍ସର୍ଟି ହେଇଯିବ option C, she said I will be going to the party tomorrow. Option C ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା question number 12. Select the most appropriate option to fill in the blank. The committee gave dash consent to the matter. Option A ରେ ଦେଇଛି his, option B those, option C their, option D themselves. ତ କରେକ୍ଟ ଆନ୍ସର୍ଟି ହେଇଯିବ ଦେୟାର ହେଇଯିବ correct answer. The committee gave their consent to the matter. Next ହେଲା question number 13. Select the most appropriate option to fill in the Blank he was born with dash silver spoon in his mouth. Option A ରେ ଦେଇଛି the, option B a, option C no article required ନା ଅପସନ୍ ଡି ଏନ୍। କ'ଣ ବ୍ୟବହାର ହେବ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଏ ବ୍ୟବହାର ହେବ। ଏ ସିଲଭର ସ୍ପୁନ୍ ଗୋଟିଏ ଇଡ଼ିୟମ୍ ଯାହାର ଅର୍ଥ ହେଲା ଧନୀ ପରିବାରରେ ଜନ୍ମ ହେବା, ଏ ସିଲଭର ସ୍ପୁନ୍। ତେଣୁକରି କରେକ୍ଟ ଆନ୍ସର୍ଟି ହେଇଯିବ ଏ ବ୍ୟବହାର ହେବ, a silver spoon. He was born with a silver spoon in his mouth. Next ଦେଖିବା question number 14. Select the option that best improves the sentence. Not only he sang beautifully but also danced with great energy. ତ କରେକ୍ଟ ଆନ୍ସର୍ଟି ହେଇଯିବ option C, not only did he sing beautifully but he also dance with great energy. Next ହେଲା ଇଂଲିଶର last question. Select the option that expresses the given sentence in the future continuous tense. ତ ସେଣ୍ଟେନ୍ସଟି ହେଲା the team will work on the project for the next 6 month. ତ ଏହି ସେଣ୍ଟେନ୍ସଟିକୁ ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସରେ ପରିବର୍ତ୍ତନ କଲେ କ'ଣ ହେବ? ତାହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, କାରଣ ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସର ଷ୍ଟ୍ରକ୍ଚର ହେଲା subject plus will be plus ଭର୍ବର ING. ତ କରେକ୍ଟ ଆନ୍ସର୍ଟି ହେଇଯିବ option A, the team will be working on the project for next 6 months. Option A ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଆମେ ଓଡ଼ିଆର 15ଟି କୋଶ୍ଚିନ୍ ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ଟି ହେଲା କାର୍ଯ୍ୟ ପଦଟି କେଉଁ ଧାତୁରୁ ଆସିଅଛି? ଅପସନ୍ ଏରେ ଦେଇଛି କୃ, ଅପସନ୍ ବି କର, ଅପସନ୍ ସି କାର, ଅପସନ୍ ଡି କାର୍ଯ୍ୟ। ତାହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ କୃ। କାର୍ଯ୍ୟ ପଦଟି କୃ ଧାତୁରୁ ଆସିଅଛି। କାର୍ଯ୍ୟ ଏକ କୃଦନ୍ତ ପଦ ଯାହା ମୂଳ ଧାତୁ ଏବଂ କୃତ୍ ପ୍ରତ୍ୟୟର ମିଶ୍ରଣରେ ଗଠିତ। ତ କୃ ଧାତୁ ସହିତ ଣ୍ୟ ପ୍ରତ୍ୟୟ ଯୋଗ ହୋଇ କାର୍ଯ୍ୟ ହୋଇଛି। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 2, ନିମ୍ନଲିଖିତ ରୂଢ଼ି ସହ ଏହାର ସଠିକ୍ ଅର୍ଥ ପ୍ରାପ୍ତ କର। ତ ରୂଢ଼ିଟି ହେଲା ଅନ୍ଧ ଦେଶରେ ଦର୍ପଣ ବିକିବା, ଏହାର ଅର୍ଥ କ'ଣ ହେବ? ତ ଅପସନ୍ ଏରେ ଦେଇଛି ମୂର୍ଖ ନିକଟରେ ଜ୍ଞାନ ଚର୍ଚ୍ଚା କରିବା, ଅପସନ୍ ବି ମୂର୍ଖ, ଅପସନ୍ ସି ଅନ୍ଧମାନଙ୍କ ଦେଶକୁ ଯିବା, ଅପସନ୍ ଡି ଦର୍ପଣ ଦେଖିବା। ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ ମୂର୍ଖ ନିକଟରେ ଜ୍ଞାନ ଚର୍ଚ୍ଚା କରିବା। ତ ଫାର୍ଷ୍ଟ ଆମେ ଦେଖିବା ଯେ ରୂଢ଼ି କାହାକୁ କୁହାଯାଏ। ତ ଯେଉଁ ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଅର୍ଥ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରେ ତାକୁ ଆମେ ରୂଢ଼ି କହିଥାଉ। ରୂଢ଼ି ତିନି ପ୍ରକାରର, ଗୋଟିଏ ହେଲା କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି ଏବଂ ତୁଳନାତ୍ମକ ରୂଢ଼ି। ତ କ୍ରିୟାହୀନ ରୂଢ଼ି କାହାକୁ କୁହାଯାଏ? ଯେଉଁ ରୂଢ଼ିରେ କ୍ରିୟା ନଥାଏ ତାକୁ ଆମେ କ୍ରିୟାହୀନ ରୂଢ଼ି କହିବା ଏବଂ ଯେଉଁ ରୂଢ଼ି ପଦରେ କ୍ରିୟା ଥିବ ତାହାକୁ ଆମେ କ୍ରିୟାଯୁକ୍ତ ରୂଢ଼ି କହିବା। ନେକ୍ସଟ ହେଲା ତୁଳନାତ୍ମକ ରୂଢ଼ି କାହାକୁ କହିବା? ତ ତୁଳନାତ୍ମକ ରୂଢ଼ିରେ ପରିର ବ୍ୟବହାର ହୋଇଥାଏ ବା ଉପମାବାଚକ ଶବ୍ଦର ବ୍ୟବହାର ହୋଇଥାଏ। ପରି ଥିଲେ ଜାଣିବେ ଯେ ଏଇଟା ହେଇଯିବ ତୁଳନାତ୍ମକ ରୂଢ଼ି। ତ ଦେଖନ୍ତୁ ଏଇ ରୂଢ଼ିଟି ଅନ୍ଧ ଦେଶରେ ଦର୍ପଣ ବିକିବା, ଏଠାରେ ବିକିବା ଗୋଟିଏ କ୍ରିୟା, ତେଣୁକରି ଏହା ହେଇଯିବ କ୍ରିୟାଯୁକ୍ତ ରୂଢ଼ି। ତ ଏହାର ଆନ୍ସର୍ ହେଇଯିବ ମୂର୍ଖ ନିକଟରେ ଜ୍ଞାନ ଚର୍ଚ୍ଚା କରିବା। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 3, ପଦ୍ମନାଭ ଏହି ପଦଟି କେଉଁ ପ୍ରକାରର ସମାସ? ଅପସନ୍ ଏରେ ଦେଇଛି ଦ୍ୱିଗୁ, ଅପସନ୍ ବି ଦ୍ୱନ୍ଦ୍ୱ, ଅପସନ୍ ସି ବହୁବ୍ରୀହି, ଅପସନ୍ ଡି କର୍ମଧାରୟ ସମାସ। ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ପଦ୍ମନାଭ ହେଇଯିବ ବହୁବ୍ରୀହି ସମାସ। ପଦ୍ମନାଭିରେ ଯାହାର ପଦ୍ମନାଭ, ଏହି ସମାସରେ ପୂର୍ବପଦ ପଦ୍ମ ଏବଂ ପରପଦ ନାଭ ତାହାରି ଅର୍ଥକୁ ନ ବୁଝାଇ ଅନ୍ୟ ଏକ ତୃତୀୟ ଅର୍ଥକୁ ବୁଝାଉଛି, ତେଣୁ ଏହା ବହୁବ୍ରୀହି ସମାସ ହେଇଯିବ। ଭଗବାନ ବିଷ୍ଣୁଙ୍କୁ ବୁଝାଉଛି, ପଦ୍ମନାଭ କହିଲେ ଭଗବାନ ବିଷ୍ଣୁଙ୍କୁ ବୁଝାଉଛି। ଠିକ୍ ସେମିତି ଦଶାନନ, ଯେମିତି ଦଶାନନ କହିଲେ କାହାକୁ ବୁଝାଏ? ରାବଣକୁ ବୁଝାଏ। ତ ଏଇଟା ମଧ୍ୟ ହେଇଯିବ ବହୁବ୍ରୀହି ସମାସ। ନେକ୍ସଟ ହେଲା ବୀଣା ପାଣିରେ ଯାହାର ବୀଣା ପାଣି, ତ ବୀଣା ପାଣି ମଧ୍ୟ ବହୁବ୍ରୀହି ସମାସ ହେଇଯିବ। ବୀଣା ପାଣି କହିଲେ ସରସ୍ୱତୀକୁ ବୁଝାଏ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 4, ପଞ୍ଚ କେଉଁ ପ୍ରକାରର ଶବ୍ଦ? ଅପସନ୍ ଏରେ ଦେଇଛି ବୈଦେଶିକ, ଅପସନ୍ ବି ତଦ୍ଭବ, ଅପସନ୍ ସି ତତ୍ସମ, ଅପସନ୍ ଡି ଦେଶଜ ଶବ୍ଦ। ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ସି ତତ୍ସମ ଶବ୍ଦ। ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତ ଭାଷାରୁ ଅବିକଳ ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଥାଏ ତାକୁ ଆମେ ତତ୍ସମ ଶବ୍ଦ କହିଥାଉ। ପଞ୍ଚ ହେଇଯିବ ସଂସ୍କୃତ ଶବ୍ଦ, ତେଣୁକରି ଏହା ହେଇଯିବ ତତ୍ସମ ଶବ୍ଦ। ଏହାର ତଦ୍ଭବ ରୂପ ହେଲା ପାଞ୍ଚ।
ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 5, ପୋଖରୀର ପ୍ରତିଶବ୍ଦ ବାଛ। ଅପସନ୍ ଏରେ ଦେଇଛି ସରସୀ, ଅପସନ୍ ବି ନୀରଦ, ଅପସନ୍ ସି ପାବକ, ଅପସନ୍ ଡି ହୁତାସନ। ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ଏ ସରସୀ। ପୋଖରୀ ଶବ୍ଦର ପ୍ରତିଶବ୍ଦ ହେଇଯିବ ସରସୀ। ଅନ୍ୟ କେତୋଟି ପ୍ରତିଶବ୍ଦ ହେଲା ପୋଖରୀ ଶବ୍ଦର ସର, ସର ମଧ୍ୟ ପୋଖରୀ ଶବ୍ଦର ପ୍ରତିଶବ୍ଦ ହେଇଯିବ। ନେକ୍ସଟ ହେଲା ପୁଷ୍କରିଣୀ, ପୁଷ୍କରିଣୀ ମଧ୍ୟ ପୋଖରୀ ଶବ୍ଦର ପ୍ରତିଶବ୍ଦ। ନେକ୍ସଟ ହେଲା ସରୋବର, ଏହା ହେଇଯିବ ପୋଖରୀ ଶବ୍ଦର ପ୍ରତିଶବ୍ଦ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 6, ରାତି ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ସକାଳ, ସନ୍ଧ୍ୟା, ଦିନ, ବେଲା। ରାଇଟ୍ ଆନ୍ସର୍ଟି ହେଇଯିବ ରାତି ଶବ୍ଦର ବିପରୀତ ଶବ୍ଦ ହେଇଯିବ ଦିନ, ଅପସନ୍ ସି। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 7, ନବୀନର ବିପରୀତ ଶବ୍ଦ କ'ଣ ହେବ? ନୂଆ, ପ୍ରାଚୀନ, ପୁରୁଣା, ନୂତନ। ତ ନବୀନ ଶବ୍ଦର ବିପରୀତ ଶବ୍ଦ ହେଇଯିବ ପ୍ରାଚୀନ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନବୀନର ଅର୍ଥ ହେଲା ନୂଆ, ପ୍ରାଚୀନର ଅର୍ଥ ହେଲା ପୁରୁଣା। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 8, ଆଖିକି ପାଇବା ରୂଢ଼ିର ଅର୍ଥ କ'ଣ? ଆଖି ଦେଖାଇବା, ଆଖି ଲାଖିବା, ପସନ୍ଦ କରିବା, ଭଲ ଲାଗିବା। କ'ଣ ହେବ ଏହାର ରାଇଟ୍ ଆନ୍ସର୍? ତ ଆଖିକି ପାଇବା ଏହି ରୂଢ଼ିଟିର ଅର୍ଥ ହେଇଯିବ ପସନ୍ଦ କରିବା, ଅପସନ୍ ସି। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 9, ଅରବିନ୍ଦ କାହାର ପ୍ରତିଶବ୍ଦ? କମଲ, ବିମଲ, ଅମଲ, କଲଲ। ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ଏ କମଲ। ଅରବିନ୍ଦ କମଲର ପ୍ରତିଶବ୍ଦ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 10, ବାଘ ଶବ୍ଦର ସ୍ତ୍ରୀଲିଙ୍ଗ ରୂପଟି କ'ଣ? ବାଘୁଣୀ, ବାଘୀ, ବାଘୁନେ, ବାଘନୀ। ତ ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ଏ, ବାଘ ଶବ୍ଦର ସ୍ତ୍ରୀଲିଙ୍ଗ ରୂପଟି ହେଇଯିବ ବାଘୁଣୀ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 11, ନିମ୍ନରେ ଦିଆଯାଇଥିବା ବିକଳ୍ପ ସାହାଯ୍ୟରେ ଶୂନ୍ୟସ୍ଥାନ ପୂରଣ କର। ସିଂହ ଜୋରରେ ଡ୍ୟାସ୍, ଯେଉଁଥିପାଇଁ ଜଙ୍ଗଲର ସମସ୍ତ ପ୍ରାଣୀ ସେଠାରୁ ଦୌଡ଼ି ପଲାଇ ଗଲେ। ଉଡ଼ିଲା, ନାଚିଲା, ବୋବେଇଲା, ଗର୍ଜନ କଲା। ତ ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ଡି ଗର୍ଜନ କଲା। ସିଂହ ଜୋରରେ ଗର୍ଜନ କଲା, ଯେଉଁଥିପାଇଁ ଜଙ୍ଗଲର ସମସ୍ତ ପ୍ରାଣୀ ସେଠାରୁ ଦୌଡ଼ି ପଲାଇ ଗଲେ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 12, ନିମ୍ନରେ ଦିଆଯାଇଥିବା ବିକଳ୍ପ ମଧ୍ୟରୁ ସମାନାର୍ଥୀ ଶବ୍ଦ ଚୟନ କରନ୍ତୁ। ପଙ୍କଜର ସମାନାର୍ଥୀ ଶବ୍ଦ କ'ଣ ହେବ? ପର୍ବତ, ସରୋଜ, ମେଘ, ଦିବାକର। ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ କ୍ୱେଶ୍ଚିନ୍ ନମ୍ବର 12ର ଅପସନ୍ ବି ସରୋଜ। ପଙ୍କଜ ଶବ୍ଦର ବିପରୀତ ସମାନାର୍ଥୀ ଶବ୍ଦ ହେଇଯିବ ସରୋଜ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 13, ନିମ୍ନଲିଖିତ ରୂଢ଼ି ସହ ଏହାର ସଠିକ୍ ଅର୍ଥ ପ୍ରାପ୍ତ କର। ବୋଝ ଉପରେ ନଳିତା ବିଡ଼ା, ଏହି ରୂଢ଼ିଟିର ଅର୍ଥ କ'ଣ ହେବ? ଅସୁବିଧାରୁ ମୁକ୍ତି ପାଇବା, ବୋଝ କମିବା, କଷ୍ଟ ଉପରେ କଷ୍ଟ ନା ଶାନ୍ତି ପାଇବା। ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ସି କଷ୍ଟ ଉପରେ କଷ୍ଟ। ବୋଝ ଉପରେ ନଳିତା ବିଡ଼ା ଏହାର ଅର୍ଥ ହେଇଯିବ ବା ଏହି ରୂଢ଼ିଟିର ଅର୍ଥ ହେଇଯିବ କଷ୍ଟ ଉପରେ କଷ୍ଟ। ମାଟି, ଘିଅ, ଗହମ ଏହି ଶବ୍ଦଗୁଡ଼ିକ ତତ୍ସମ ନା ତଦ୍ଭବ? ଅପସନ୍ ଏରେ ଦେଇଛି ବୈଦେଶିକ, ଅପସନ୍ ବି ଦେଶଜ, ଅପସନ୍ ସି ତଦ୍ଭବ, ଅପସନ୍ ଡି ତତ୍ସମ। ତ ଏହି ଶବ୍ଦଗୁଡ଼ିକ ହେଇଯିବ ତଦ୍ଭବ ଶବ୍ଦ, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ସଂସ୍କୃତରୁ ଆସି ଓଡ଼ିଆରେ ବ୍ୟବହୃତ ଶବ୍ଦକୁ ଆମେ ତଦ୍ଭବ ଶବ୍ଦ କହିଥାଉ, ସେଥିପାଇଁ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି ତଦ୍ଭବ ଶବ୍ଦ। ନେକ୍ସଟ ହେଲା ତତ୍ସମ ଶବ୍ଦ କାହାକୁ କୁହାଯାଏ ନା ସଂସ୍କୃତରୁ ସିଧା ଯେଉଁ ଶବ୍ଦ ଆସିଥାଏ, କୌଣସି ପରିବର୍ତ୍ତନ ହୁଏ ନାହିଁ, ତାକୁ ଆମେ ତତ୍ସମ ଶବ୍ଦ କହିଥାଉ। ଦେଶଜ ଶବ୍ଦ କହିଲେ ଆମ ଦେଶର ଶବ୍ଦ। ନେକ୍ସଟ ହେଲା ବୈଦେଶିକ ଶବ୍ଦ କହିଲେ ଅନ୍ୟ ଦେଶରୁ ଆସିଥିବା ଶବ୍ଦ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 15, କ୍ରିୟାପଦ ବ୍ୟବହାର କରି ବାକ୍ୟଟିକୁ ସମ୍ପୂର୍ଣ୍ଣ କର। ସୂର୍ଯ୍ୟ ଉଦୟ ଡେସ୍କ ହୁଏ, ହୁଅନ୍ତି, ହେଲେ, କରିଲା। ତ ସୂର୍ଯ୍ୟ ଉଦୟ ହୁଅନ୍ତି, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଆମେ କମ୍ପ୍ୟୁଟରର 15ଟି କ୍ୱେଶ୍ଚିନ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଲା, what is the shortcut key to center align selected text? ତ ଚୟନିତ ଟେକ୍ସଟକୁ ସେଣ୍ଟର ଏଲାଇନ୍ କରିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହୃତ କରାଯାଏ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ସି Ctrl+E ବ୍ୟବହାର କରାଯାଏ। ସେଣ୍ଟର ଏଲାଇନ୍ କରିବା ପାଇଁ Ctrl+E ବ୍ୟବହାର କରାଯାଏ। ନେକ୍ସଟ ହେଲା କମ୍ପ୍ୟୁଟରର second question, the preview result button is present in which tab of Microsoft Word? ତ ମାଇକ୍ରୋସଫ୍ଟ ୱାର୍ଡ଼ରେ ପ୍ରିଭ୍ୟୁ ରିଜଲ୍ଟ ବଟନ୍ କେଉଁ ଟ୍ୟାବ୍ରେ ଥାଏ? Home tab, insert tab, review tab ନା ମେଲିଂସ୍? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ଡି ମେଲିଂସ୍।
ନେକ୍ସଟ ହେଲା question number 3, in MS Excel a collection of row and columns that hold text and numbers is called. ତ MS ଏକ୍ସେଲରେ ରୋ ଏବଂ କଲମର ସମୂହକୁ କ'ଣ କୁହାଯାଏ? ୱାର୍କବୁକ୍, ୱାର୍କସିଟ୍, ସେଲ୍ ନା ଫର୍ମୁଲା? ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ବି, ୱାର୍କସିଟ୍ କୁହାଯାଏ। ନେକ୍ସଟ ହେଲା question number 4, which of the following is an input device of a computer system? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି input device? Monitor, speaker, OMR ନା ପ୍ରିଣ୍ଟର? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ସି, OMR ବା ଅପ୍ଟିକାଲ ମାର୍କ ରିଡର। ନେକ୍ସଟ ହେଲା question number 5, in banking, railways and other large organization which type of computer is commonly used? ତ ବ୍ୟାଙ୍କିଂ, ରେଲୱେ ଏବଂ ବଡ଼ ସଂଗଠନ ଗୁଡ଼ିକରେ କେଉଁ ପ୍ରକାରର କମ୍ପ୍ୟୁଟର ବ୍ୟବହୃତ ହୋଇଥାଏ? Micro computer, mini computer, mainframe computer ନା ସୁପର କମ୍ପ୍ୟୁଟର? ଯଦି ଆନ୍ସର୍ ଜାଣିଛ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କର। ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ସି, ମେନଫ୍ରେମ୍ କମ୍ପ୍ୟୁଟର ବ୍ୟବହାର କରାଯାଏ। ନେକ୍ସଟ ହେଲା question number 6, the basic input output system BIOS is store in. ତ ବାୟୋସ୍ କେଉଁ ମେମୋରିରେ ସଂରକ୍ଷିତ ହୁଏ? ର୍ୟାମ୍, ହାର୍ଡ ଡିସ୍କ, ରୋମ୍ ନା କ୍ୟାସ୍ ମେମୋରି? ରାଇଟ୍ ଆନ୍ସର୍ଟି ହେଲା ଅପସନ୍ ସି, ରୋମ୍ ବା ରିଡ୍ ଅନଲି ମେମୋରି। ନେକ୍ସଟ ହେଲା question number 7, which dialog box open when you press F12 in MS Word? ତ MS ୱାର୍ଡ଼ରେ F12 click କଲେ କେଉଁ ଡାୟଲଗ୍ ବକ୍ସ ଖୋଲେ? ଓପନ୍, ସେଭ୍ ଏସ୍, ପ୍ରିଣ୍ଟ ନା ଫାଇଣ୍ଡ? କରେକ୍ଟ ଆନ୍ସର୍ଟି ହେଇଯିବ option C, print dialog box ଖୋଲେ। ଅପସନ୍ ସି ହେଇଯିବ ରାଇଟ୍। ନେକ୍ସଟ ହେଲା question number 8, in MS Word which view show how text and graphics will appear on the printed page? ତ MS ୱାର୍ଡ଼ରେ ଟେକ୍ସଟ ଏବଂ ଗ୍ରାଫିକ୍ ପ୍ରିଣ୍ଟ ହେବା ପରେ କିପରି ଦେଖାଯିବ ତାହା କେଉଁ ଭ୍ୟୁରେ ଦେଖାଯାଏ? ରାଇଟ୍ ଆନ୍ସର୍ଟି ହେଇଯିବ option D, print layout view. Next ହେଲା question number 9, which of the following is not a paragraph formatting option? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ପାରାଗ୍ରାଫ ଫର୍ମାଟିଂ ଅପସନ୍ ନୁହେଁ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option D, underline style. Next ହେଲା question number 10, which function is used to calculate the total number of characters in a cell in MS Excel? ତ MS ଏକ୍ସେଲରେ ଏକ ସେଲ୍ ଭିତରେ ଥିବା ମୋଟ କ୍ୟାରେକ୍ଟର ସଂଖ୍ୟା ଗଣନା ପାଇଁ କେଉଁ ଫଙ୍କସନ୍ ବ୍ୟବହୃତ ହୋଇଥାଏ? କାଉଣ୍ଟ, ସମ୍, ଲେନ୍ ନା ଟେକ୍ସ? କ'ଣ ହେବ ଏହାର ରାଇଟ୍ ଆନ୍ସର୍? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ଲେନ୍। ନେକ୍ସଟ ହେଲା question number 11, which function key is used to open help? ତ ହେଲ୍ପ ଖୋଲିବା ପାଇଁ କେଉଁ ଫଙ୍କସନ୍ କି ବ୍ୟବହୃତ ହୁଏ? F1, F2, F5 ନା F12? ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ଏ, F1 help ଖୋଲିବା ପାଇଁ ବ୍ୟବହୃତ ହୋଇଥାଏ। ନେକ୍ସଟ ହେଲା F2। F2 କ'ଣ ପାଇଁ ବ୍ୟବହାର ହୋଇଥାଏ ନା F2 rename କରିବା ପାଇଁ ବ୍ୟବହାର ହୋଇଥାଏ। ନେକ୍ସଟ ହେଲା F5। ତ F5 refresh କରିବା ପାଇଁ ବ୍ୟବହାର ହୋଇଥାଏ। ନେକ୍ସଟ ହେଲା F12। ତ F12 save S ପାଇଁ ବ୍ୟବହାର ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 12, CD ROM is a type of. ତ CD ROM କେଉଁ ପ୍ରକାରର ଷ୍ଟୋରେଜ୍ ଡିଭାଇସ୍? ରାଇଟ୍ ଆନ୍ସର୍ଟି ହେଇଯିବ option B, optical disc. Next ହେଲା question number 13, what is the shortcut key to select all slide in slide sorter view? ତ ସ୍ଲାଇଡ୍ ସର୍ଟର ଭ୍ୟୁରେ ସମସ୍ତ ସ୍ଲାଇଡ୍କୁ ସିଲେକ୍ଟ କରିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହୃତ ହୋଇଥାଏ? Control plus C, control plus X, control plus A ନା କଣ୍ଟ୍ରୋଲ ପ୍ଲସ୍ ଏସ୍? କ'ଣ ବ୍ୟବହୃତ ହୋଇଥାଏ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ କ୍ୱେଶ୍ଚିନ୍ ନମ୍ବର 13ର ଅପସନ୍ ସି, କଣ୍ଟ୍ରୋଲ ପ୍ଲସ୍ ଏ ବ୍ୟବହାର ହୋଇଥାଏ। ସ୍ଲାଇଡ୍ ସର୍ଟର ଭ୍ୟୁରେ ସମସ୍ତ ସ୍ଲାଇଡ୍କୁ ସିଲେକ୍ଟ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଏ ବ୍ୟବହାର କରାଯାଏ। ନେକ୍ସଟ ହେଲା question number 14, DRAM is define as. ତ ଡ୍ରାମ୍ର ପୁରା ନାମ କ'ଣ? ତ ଡାଇନାମିକ୍ ରାଣ୍ଡମ୍ ଆକ୍ସେସ୍ ମେମୋରି ହେଇଯିବ ଏହାର right answer, option C. Next ହେଲା କମ୍ପ୍ୟୁଟରର last question, Which key is used to make character upper case? ତ ଅକ୍ଷରକୁ ବଡ଼ ବା ଅପର କେସ୍ କରିବା ପାଇଁ କେଉଁ କି ବ୍ୟବହାର ହୁଏ? ସିଫ୍ଟ, ଟ୍ୟାବ୍, କଣ୍ଟ୍ରୋଲ ନା ଅଲ୍ଟ? ତ କମ୍ପ୍ୟୁଟରର ଲାଷ୍ଟ କ୍ୱେଶ୍ଚିନ୍, ସମସ୍ତେ କମେଣ୍ଟ ବକ୍ସରେ ଏହାର ଆନ୍ସର୍ କୁହ କ'ଣ ହେବ। ନେକ୍ସଟ ଆମେ ଜେନେରାଲ ଷ୍ଟଡିଜ୍ର 15ଟି କ୍ୱେଶ୍ଚିନ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଲା, What is the main theme of the Ajanta caves paintings? ତ ଅଜନ୍ତା ଗୁମ୍ଫା ଚିତ୍ରଗୁଡ଼ିକର ମୁଖ୍ୟ ବିଷୟବସ୍ତୁ କ'ଣ? ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ option C, life of Buddha and Jataka tales. ତ ଅଜନ୍ତା ଗୁମ୍ଫାର ପଥର କାନ୍ଥରେ ଖୋଦିତ ପ୍ରାଚୀନ କାନ୍ଥଚିତ୍ର ଏବଂ ପଟ୍ଟଚିତ୍ର ଗୁଡ଼ିକ ମୁଖ୍ୟତଃ ଗୌତମ ବୁଦ୍ଧଙ୍କ ପୂର୍ବ ଅବତାର ବା ଜାତକ କାହାଣୀ ଏବଂ ଗୁରୁତ୍ୱପୂର୍ଣ୍ଣ ଜୀବନ ଘଟଣାବଳୀ ବର୍ଣ୍ଣନା କରିଥାଏ। ତେଣୁକରି ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ହେଲା question number 2, Which kingdoms patronized the construction of Ellora caves? ତ ଏଲୋରା କେଭ୍ସ ନିର୍ମାଣରେ କେଉଁ ରାଜବଂଶ ଗୁଡ଼ିକ ପୃଷ୍ଠପୋଷକତା କରିଥିଲେ? ତ ଦେଖନ୍ତୁ, ଏଲୋରା ଗୁମ୍ଫା ମହାରାଷ୍ଟ୍ରର ଛତ୍ରପତି ସମ୍ଭାଜୀନଗରରେ ଅବସ୍ଥିତ। ଏହା ନିର୍ମାଣ ମୁଖ୍ୟତଃ ଚାଲୁକ୍ୟ ଏବଂ ରାଷ୍ଟ୍ରକୂଟ ରାଜବଂଶ ଦ୍ୱାରା ପୃଷ୍ଠପୋଷକତା ହୋଇଥିଲା। ତ ଅପସନ୍ ବି ହେଇଯିବ right answer, Chalukyas and Rashtrakutas. Next ହେଲା question number 3, Mohenjodaro and Harappa belongs to which civilization? ତ ମହେଞ୍ଜୋଦାରୋ ଏବଂ ହରପ୍ପା କେଉଁ ସଭ୍ୟତା ସହିତ ସମ୍ବନ୍ଧିତ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ସିନ୍ଧୁ ସଭ୍ୟତା ବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ସହିତ ସମ୍ବନ୍ଧିତ। ମହେଞ୍ଜୋଦାରୋ ଏବଂ ହରପ୍ପା ହେଉଛି ପ୍ରାଚୀନ ସିନ୍ଧୁ ସଭ୍ୟତାର ଦୁଇଟି ପ୍ରମୁଖ ଏବଂ ସର୍ବବୃହତ୍ ସହର। ଏହା ଏସିଆର ଅନ୍ୟତମ ପ୍ରାଚୀନ ନଗରୀ ସଭ୍ୟତା ଭାବରେ ଜଣାଶୁଣା। ନେକ୍ସଟ ଆମେ ଦେଖିବା question number 4, Which national waterway is mostly located in Odisha? ତ କେଉଁ ଜାତୀୟ ଜଳପଥ ମୁଖ୍ୟତଃ ଓଡ଼ିଶାରେ ଅବସ୍ଥିତ? ତ କରେକ୍ଟ ଆନ୍ସର୍ଟି ହେଇଯିବ option D, National Waterway 5. Next ହେଲା question number 5, Which of the following is a non constitutional body? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଣସାମ୍ବିଧାନିକ ସଂସ୍ଥା? Election Commission, Finance Commission, National Human Rights Commission ନା UPSC? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ କ୍ୱେଶ୍ଚିନ୍ ନମ୍ବର 5ର option C, National Human Rights Commission. Next question ହେଲା, Which mountain peak is known as the Savage Mountain? ତ କେଉଁ ପର୍ବତ ଶିଖରକୁ ସେଭେଜ୍ ମାଉଣ୍ଟେନ୍ ବୋଲି କୁହାଯାଏ? କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, K2। ନେକ୍ସଟ ହେଲା question number 7, Who is the chairman of NITI Aayog? ତ ନୀତି ଆୟୋଗର ଚେୟାରମ୍ୟାନ୍ ବା ଅଧ୍ୟକ୍ଷ କିଏ? President of India, Prime Minister of India, Finance Minister ନା ଭାଇସ୍ ପ୍ରେସିଡେଣ୍ଟ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option B, Prime Minister of India ବା ନରେନ୍ଦ୍ର ମୋଦି ହେଉଛନ୍ତି ନୀତି ଆୟୋଗର ଚେୟାରମ୍ୟାନ୍। ନେକ୍ସଟ ହେଲା question number 8, Who is the Governor of Odisha? ଓଡ଼ିଶାର ରାଜ୍ୟପାଳ କିଏ? ତ ହରିବାବୁ କାମ୍ଭମପାତି ହେଇଯିବ ଏହାର correct answer, option C. Next ହେଲା question number 9, Which team won the women's category in the first Hockey India Master Cup 2025? ତ ପ୍ରଥମ ହକି ଇଣ୍ଡିଆ ମାଷ୍ଟର କପ୍ 2025ରେ କେଉଁ ମହିଳା ବର୍ଗ ଜିତିଥିଲା? ହକି ଓଡ଼ିଶା ହେଇଯିବ ଏହାର correct answer, option C. Next ହେଲା Ranji Trophy is associated with which sport? ତ ରଞ୍ଜି ଟ୍ରଫି କେଉଁ ଖେଳ ସହିତ ସମ୍ବନ୍ଧିତ? ଫୁଟବଲ, କ୍ରିକେଟ, ହକି ନା ଟେନିସ୍? ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, କ୍ରିକେଟ ଖେଳ ସହିତ ସମ୍ବନ୍ଧିତ ରଞ୍ଜି ଟ୍ରଫି। ନେକ୍ସଟ ହେଲା Acid rain is caused by emission of dash. ତ ଏସିଡ୍ ବର୍ଷା କେଉଁ ଗ୍ୟାସର ନିର୍ଗମନ ଦ୍ୱାରା ହୁଏ? କରେକ୍ଟ ଆନ୍ସର୍ଟି ହେବ option C, sulphur dioxide and nitrogen oxide, option C. Next ହେଲା question number 12, When was Project Tiger launch in India? ତ ଭାରତରେ ପ୍ରୋଜେକ୍ଟ ଟାଇଗର କେବେ ଆରମ୍ଭ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, 1973 ମସିହାରେ ଭାରତରେ ପ୍ରୋଜେକ୍ଟ ଟାଇଗର ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା, What was the official language of the Mughal court? ତ ମୋଗଲ ଦରବାରର ସରକାରୀ ଭାଷା କ'ଣ ଥିଲା? ହିନ୍ଦୀ, ଉର୍ଦ୍ଦୁ, ପାର୍ସିଆନ ନା ଆରବିକ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ପାର୍ସୀ ଭାଷା, ଅପସନ୍ ସି।
ନେକ୍ସଟ ହେଲା question number 14, which constitutional amendment is known as the mini constitution? ତ ଭାରତୀୟ ସମ୍ବିଧାନର କେଉଁ ସଂଶୋଧନକୁ ମିନି କନଷ୍ଟିଟ୍ୟୁସନ୍ ବୋଲି କୁହାଯାଏ? ଆନ୍ସର୍ ହେଲା 42nd amendment, option A. Next ହେଲା ଆଜିର last question, who administer the oath to the governor? ତ ରାଜ୍ୟପାଳଙ୍କୁ କିଏ ଶପଥ ଦିଅନ୍ତି? ଅପସନ୍ ଏରେ ଦେଇଛି President of India, option B Prime Minister, option C Chief Justice of the High Court, option D Chief Minister. ତ ଏହି କୋଶ୍ଚିନ୍ର ଆନ୍ସର୍ ସମସ୍ତେ କମେଣ୍ଟ ବକ୍ସରେ ଦିଅ। ଯଦି କ୍ଲାସ୍ଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଏହି କ୍ଲାସ୍ର PDF ଦରକାର ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଏବଂ କମେଣ୍ଟ ବକ୍ସରେ ଦେଇଛି, ତ ଯାଇକି ଜଏନ୍ କରିପାରିବେ। Thanks for watching.